ତାରିଣୀ, ମୁଁ ତ ମନା କରୁନି କି ତମେ ଜେଜେମାଙ୍କ କଥା ଚିନ୍ତା କରନି, ତାରା କଥା ଚିନ୍ତା କରନି, ତମେ ସମସ୍ତଙ୍କ କଥା ଚିନ୍ତା କର। ହେଲେ ତାପରେ ବି ମୁଁ ତମ ସ୍ୱାମୀ, ତମେ ଆଟଲିଷ୍ଟ ମୋ କଥା ଟିକେ ତ ଚିନ୍ତା କରିପାରିବ ନା? ତମେ ଜାଣିଛ ତାରିଣୀ, ତମ ବିନା ଏଇ ଗୋଟେ ଦିନ କାଟିବା ମୋ ପାଇଁ ବହୁତ କଷ୍ଟ ଥିଲା। ଆଉ ସେଇଥିପାଇଁ ତମକୁ ଜୋରିମାନା ଦେବାକୁ ପଡ଼ିବ। କ'ଣ ହେଲା ତାରିଣୀ, ତମେ ଏମିତି ଅପସେଟ୍ ଜଣାପଡ଼ୁଛ?
ନାଇଁ ତୁଷାର, କିଛି ନାହିଁ, ବାସ୍ ଜେଜେମା ଆଉ ତାରାକୁ ନେଇକି ମୁଁ ଟିକେ ଟେନସନ୍ରେ ଥିଲି। ତୁଷାର, ମୁଁ ଜାଣିନି କ'ଣ ପାଇଁ ମୋତେ ଏମିତି ଲାଗୁଛି ଯେମିତି ଜେଜେମା ଆଉ ତାରା ମୋତେ କିଛି ଗୋଟେ ଲୁଚଉଛନ୍ତି, କିଛି ଗୋଟେ ନିହାତି ଗୋଟେ ବଡ଼ କଥା।
ତାରିଣୀ, ପୁଣି ସେଇ କଥା। ତମେ ଜାଣିଛ ତାରିଣୀ, ମୁଁ ଯେତେବେଳେ ଦିଲ୍ଲୀରୁ ରିଟର୍ଣ୍ଣ କରୁଥିଲି, ମୁଁ ରାସ୍ତା ସାରା ବାସ୍ ଗୋଟେ କଥା ହିଁ ଭାବି ଭାବି ଆସୁଥିଲି କି ମୁଁ ଯେତେବେଳେ ଘରକୁ ଯିବି, ମୋ ୱାଇଫ୍ ମୋତେ କହିବେ ସେ ମୋତେ କେତେ ମିସ୍ କରୁଥିଲେ। ଏଇ ଗୋଟେ ଦିନ ମୁଁ ତାଙ୍କ ବିନା କେମିତି କାଟିଲି। ହେଲେ ଏଠି ଏକଦମ ଓଲଟା। ତାରିଣୀ, କେତେ କଷ୍ଟରେ ମୋତେ 10 ମିନିଟ୍ ମିଳିଛି ତମ ସହିତ ଟିକେ ଟାଇମ୍ ସ୍ପେଣ୍ଡ କରିବା ପାଇଁ, ହେଲେ ତମେ। ତାରିଣୀ, ମୁଁ ତ ମନା କରୁନି କି ତମେ ଜେଜେମାଙ୍କ କଥା ଚିନ୍ତା କରନି, ତାରା କଥା ଚିନ୍ତା କରନି, ତମେ ସମସ୍ତଙ୍କ କଥା ଚିନ୍ତା କର। ହେଲେ ତାପରେ ବି ମୁଁ ତମ ସ୍ୱାମୀ, ତମେ ଆଟଲିଷ୍ଟ ମୋ କଥା ଟିକେ ତ ଚିନ୍ତା କରିପାରିବ ନା? ହେଲେ ତମେ।
I'm sorry Tushar, ତମେ ଜାଣିଛ ନା ମୁଁ ସମସ୍ତଙ୍କ କଥାକୁ ନେଇକି କେତେ ଟେନସନ୍ ନେଇଯାଏ। ପ୍ଲିଜ୍ ତୁଷାର, ତମ ଟିଏମଜିକୁ ମାଫ କରିଦିଅ ପ୍ଲିଜ୍।
ଦେଖ ତାରିଣୀ, ମୁଁ ତମ ଉପରେ ରାଗିନି, ମୁଁ ତମକୁ ଖାଲି ଏଇ କଥା କହୁଛି କି ସେମାନଙ୍କ ଚିନ୍ତା କେବଳ ତମର ନୁହଁ, ମୋର ବି। ସେମାନେ କେବଳ ତମ ପରିବାର ନୁହଁ, ସେମାନେ ମୋ ପରିବାର ବି। ଆଉ ସେଇଥିପାଇଁ କହୁଛି, ତମେ ସେମାନଙ୍କ ଚିନ୍ତା କରିବା ଛାଡ଼ିଦିଅ। କିଛି ଭାବନି, ମୁଁ ଅଛି ନା।
ହେଲେ ମୁଁ ଜାଣିନି ତୁଷାର, କାହିଁକି କେଜାଣି ମୁଁ ଛୁଆବେଳୁ ହିଁ ତାରା ପାଇଁ ବହୁତ ଚିନ୍ତା କରି ଆସିଛି। ଆଉ ହୁଏତ ଏ ଚିନ୍ତା ମୋର କେବେ ବି ବନ୍ଦ ହେବନି। ତୁଷାର, ଏମିତି କିଛି ଜିନିଷ ଅଛି ଯେଉଁଟାକୁ କି ମୁଁ ବଦଳାଇବାକୁ ଚାହିଁଲେ ବି ବଦଳାଇ ପାରିବିନି। ଯେମିତିକି ତମେ ଜଣେ ମାଆଙ୍କୁ କେବେ ବି କହିପାରିବନି କି ସେ ତାଙ୍କ ଛୁଆ ପାଇଁ କେବେ ଚିନ୍ତା କରିବା ବନ୍ଦ କରିଦିଅନ୍ତୁ ବୋଲି। ଠିକ୍ ସେମିତି ତାରା ପାଇଁ ମୋ ଚିନ୍ତା କେବେ ବି ବନ୍ଦ ହେବନି, କେବେ ବି ନୁହଁ।